ଭାରତ ସେମିଫାଇନାଲରେ ପହଞ୍ଚିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ସେମିଫାଇନାଲରେ ଇଂଲଣ୍ଡ ସହିତ ହୋଇପାରେ ବଡ଼ ମୁକାବିଲା। ବର୍ତ୍ତମାନ ଭାରତ ଗ୍ରୁପ୍ 2ରେ 1 ନମ୍ବରରେ ରହିଛି। ପରବର୍ତ୍ତୀ ମ୍ୟାଚ୍ ଜିମ୍ବାୱେକୁ ହରାଇ 8 ପଏଣ୍ଟ ଧରି ଗ୍ରୁପରେ 1 ନମ୍ବରରେ ରହିବ। ଦକ୍ଷିଣ ଆଫ୍ରିକାର ପରବର୍ତ୍ତୀ ମ୍ୟାଚ୍ ନେଦରଲାଣ୍ଡ ସହିତ ରହିଛି। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ଜିତି 7 ପଏଣ୍ଟ ଧରି ଦ୍ୱିତୀୟ ନମ୍ବରରେ ରହିବ। ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡର ପରବର୍ତ୍ତୀ ମ୍ୟାଚ୍ ଆୟାରଲାଣ୍ଡ ସହିତ ରହିଛି ଏବଂ ନ୍ୟୁଜିଲାଣ୍ଡ ଆୟାରଲାଣ୍ଡକୁ ହରାଇ ନିଜ ଗ୍ରୁପରେ 1 ନମ୍ବରରେ ରହିବ ଏବଂ ଏହା ସହିତ ଇଂଲଣ୍ଡ ନମ୍ବର 1ର ଦ୍ୱିତୀୟ ସ୍ଥାନରେ ରହିବ। ଯାହାକି ଗ୍ରୁପ୍ ଏ ନ୍ୟୁଜିଲାଣ୍ଡ ଏବଂ ଗ୍ରୁପ୍ ବି ସାଉଥ ଆଫ୍ରିକା ଏବଂ ଗ୍ରୁପ୍ ଏର ଇଂଲଣ୍ଡ ଏବଂ ଗ୍ରୁପ୍ ବିର ଭାରତ। ଟି-20 ବିଶ୍ୱକପରେ ଏହି ଚାରି ଦଳ ଖେଳିବେ ସେମିଫାଇନାଲ।